ଭାରତବର୍ଷ ସ୍ୱାଧୀନତାର 75 ବର୍ଷ ହେଲା ଆମେ ଅମୃତ ମହୋତ୍ସବ ପାଳନ କରୁଛେ ଏବଂ ଅମୃତ ମହୋତ୍ସବ ପାଳନ କଲାବେଳେ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ କଥା ମନେ ପଡ଼େ। ଖୁସି ଲାଗିଲା ସେତେବେଳେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଅହିଂସାକୁ ଏଥିରେ ଯୋଡ଼ାଯାଉ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହାତ୍ମା ଗାନ୍ଧୀଙ୍କର ପ୍ରଦର୍ଶିତ ମାର୍ଗ କଥା କୁହନ୍ତୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ପ୍ରଦର୍ଶିତ ମାର୍ଗ କଥା କୁହନ୍ତୁ, ସ୍ୱାଧୀନତା ସଂଗ୍ରାମ ପରେ କଷ୍ଟଲବ୍ଧ ସ୍ୱାଧୀନତାର ମୂଳ ଲକ୍ଷ୍ୟ ଥିଲା ଯେ ଭାରତବର୍ଷର ଅଗଣିତ ଲୋକଙ୍କୁ ସେମାନଙ୍କ ଅଧିକାର ସାବ୍ୟସ୍ତ କରିବାକୁ ଦିଆଯାଉ, ଯେଉଁଥିପାଇଁ କି ସମ୍ବିଧାନ ପ୍ରଣୟନ ହେଲା। ଏବଂ ମହାତ୍ମା ଗାନ୍ଧୀ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ସମସ୍ତେ କହିଥିଲେ ଭାରତବର୍ଷର ଆତ୍ମା ଦିଲ୍ଲୀରେ ନାହିଁ, ଏହା ପଲ୍ଲୀରେ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ କିନ୍ତୁ କ୍ଷମତା ବିକେନ୍ଦ୍ରୀକରଣ କଥା ଯେଉଁ କଥା କୁହାଗଲା, ଯେଉଁଥିପାଇଁ 73 74ତମ ସମ୍ବିଧାନ ସଂଶୋଧନ କରାଗଲା, ସ୍ୱର୍ଗତ ବିଜୁ ପଟ୍ଟନାୟକ ମଧ୍ୟ ସେ କଥା କହିଥିଲେ ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଅଟଳ ବିହାରୀ ବାଜପେୟୀଙ୍କ ଠାରୁ ଆରମ୍ଭ କରି ବର୍ତ୍ତମାନର ପ୍ରଧାନମନ୍ତ୍ରୀ ସମସ୍ତେ କ୍ଷମତା ବିକେନ୍ଦ୍ରୀକରଣ କଥା ଉପରେ ଗୁରୁତ୍ୱ ଦେଉଛନ୍ତି। କିନ୍ତୁ କ୍ଷମତା ବିକେନ୍ଦ୍ରୀକରଣକୁ ଭୁଲି ରାଜ୍ୟ ସରକାର ଯିଏ ସ୍ୱଚ୍ଛତାର ଡିଣ୍ଡିମ ପିଟୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱଚ୍ଛ, ଦୁର୍ନୀତିମୁକ୍ତ ଏବଂ ଲୋକାଭିମୁଖୀ ଶାସନ ଦେବେ ବୋଲି କହିଥିଲେ, କିନ୍ତୁ ବାସ୍ତବରେ ହେଲା କ'ଣ? ସ୍ୱଚ୍ଛତା ଗାଧେଇଗଲା ଏବଂ 5T କଥା କୁହାଗଲା। ମୁଁ ମନେ ପକାଇ ଦେଉଛି, 2019 ନିର୍ବାଚନ ପୂର୍ବରୁ ଆମ ଗାଁ ଆମ ବିକାଶ କଥା କୁହାଗଲା, ଗାଁ ଅଛି ବିକାଶ ନାହିଁ। ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଯେ 3T, ତିନୋଟି ଟ୍ରାନ୍ସପେରେନ୍ସି ଏବଂ ଟେକ୍ନୋଲୋଜି, ଏସବୁ କଥା ସେ କହିଲେ। ସେ 3T କୁଆଡ଼େ ଗଲା? ତାପରେ ପୁଣି 5T କଥା ଆସିଲା। ମୁଁ ମନେ ପକାଇ ଦେବାକୁ ଚାହୁଁଛି, ବିଶେଷ କରି ପଞ୍ଚାୟତରାଜ ଡିପାର୍ଟମେଣ୍ଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶୂନ୍ୟ ସହନଶୀଳତା, ଜିରୋ ଟଲରେନ୍ସ କଥା କହିଥିଲେ ଏବଂ ଏଥିପାଇଁ ସେ 17 ବର୍ଷ 18 ବର୍ଷ ପରେ ଜିଲ୍ଲାପାଳମାନଙ୍କ ସମ୍ମିଳନୀରେ ଜିରୋ ଟଲରେନ୍ସ କଥା କହିଲେ ଏବଂ ଦୁର୍ନୀତି କିଭଳି ନ ହେବ ସେ କଥା କହିଲେ। ପୂର୍ବତନ ପଞ୍ଚାୟତରାଜ ମନ୍ତ୍ରୀ ସେ ମଧ୍ୟ ଏ ବିଷୟରେ ଉଲ୍ଲେଖ କଲେ। 17-18 ବର୍ଷ ପରେ ରାଜ୍ୟ ସରକାରଙ୍କର ସେ କଥା ମନେ ପଡ଼ିଲା। ଶାସନ ସଚିବ ଯିଏ ପଞ୍ଚାୟତରାଜ ଡିପାର୍ଟମେଣ୍ଟର, ସିଏ ଡାଇରେକ୍ଟର ଏବଂ ପଦାଧିକାରୀମାନେ ସମସ୍ତେ ଭିଜିଲାନ୍ସ ୱିକ୍ ଯେତେବେଳେ ହେଲା, ସେତେବେଳେ ସେଇ ଅବସରରେ ସମସ୍ତେ ଶପଥ କଲେ ଯେ ପଞ୍ଚାୟତରାଜ ବିଭାଗରେ କୌଣସି ଦୁର୍ନୀତି ହେବ ନାହିଁ। କିନ୍ତୁ ଆଜି ସାରା ରାଜ୍ୟରେ 314 ବ୍ଲକରେ ଏଭଳି କୌଣସି ବ୍ଲକ ନାହିଁ। ଆମେ ଦୃଢ଼ତାର ସହିତ କହିଛୁ, ମାନ୍ୟବର ରାଜ୍ୟ ସଭାପତି ଏ ବିଷୟରେ କହିଛନ୍ତି, ଭାରତୀୟ ଜନତା ପାର୍ଟି ବାରମ୍ବାର ଆନ୍ଦୋଳନ କରିଛି। 314 ବ୍ଲକରେ ଏଭଳି କୌଣସି ବ୍ଲକ ନାହିଁ, ସେ ପୁରୀଠାରୁ ଆରମ୍ଭ କରି କୋରାପୁଟ ପର୍ଯ୍ୟନ୍ତ ବା ନବରଙ୍ଗପୁର ଠାରୁ ଆରମ୍ଭ କରି ମୟୂରଭଞ୍ଜ ପର୍ଯ୍ୟନ୍ତ 314 ବ୍ଲକରେ ନିଶ୍ଚିତ ଭାବରେ ସର୍ବନିମ୍ନ 13%, 14% ଠାରୁ ଆରମ୍ଭ କରି 18% ପର୍ଯ୍ୟନ୍ତ ପିସି ଚାଲିଛି। ଏବଂ ପିସି ଯେଉଁ କଥା କୁହାହେଉଥିଲା ତାକୁ ଏ ସରକାର ପ୍ରାୟୋଜିତ କମିଶନ କିଭଳି ଭାବରେ ଆପଣ ସମସ୍ତେ ଜାଣିଛନ୍ତି, ଆଗରୁ ବାରମ୍ବାର ଅଭିଯୋଗ ଆସିଛି, ଇଏ ଗୋଟେ ବ୍ୟୁରୋକ୍ରାଟିକ୍ ଶାସନ ଚାଲିଛି, ସେ 5Tର ଶାସନ ଚାଲିଛି ବା ସଚିବ, ଅମଲାତନ୍ତ୍ର, ବିଡ଼ିଓ, ତହସିଲଦାର ସେମାନଙ୍କୁ ନେଇ ଅମଲାତନ୍ତ୍ରମାନଙ୍କୁ ଶାସନ ଚାଲିଛି। ସେଇମାନଙ୍କୁ କିଭଳି ହୃଷ୍ଟପୃଷ୍ଟ କରାଯିବ ସେଥିପାଇଁ ରାଜ୍ୟ ସରକାର ତତ୍ପର ହେଲେ ଏବଂ ପଲ୍ଲୀ ସଭାକୁ ବନ୍ଦ କଲେ। ପଲ୍ଲୀ ସଭାକୁ ବନ୍ଦ କଲା ପରେ ରାଜ୍ୟ ସରକାର ନିର୍ଦ୍ଦିଷ୍ଟ ଭାବରେ ଯେଉଁ ନିର୍ଦ୍ଦେଶନାମା ଆଣିଲେ, ସେ ନିର୍ଦ୍ଦେଶନାମାରେ ପଲ୍ଲୀ ସଭାକୁ ବନ୍ଦ କରି ବିଭାଗୀୟ ଯନ୍ତ୍ରୀ, ପଞ୍ଚାୟତରାଜର ଯନ୍ତ୍ରୀ ଏବଂ ଆସିଷ୍ଟାଣ୍ଟ ଇଞ୍ଜିନିୟର, ବିଭିନ୍ନ ସରକାରୀ କର୍ମଚାରୀ ସେମାନଙ୍କୁ 5 ଲକ୍ଷ ପଞ୍ଚାୟତ ସ୍ତରରେ, 10 ଲକ୍ଷ ଟଙ୍କା ବ୍ଲକ ସ୍ତରରେ କାର୍ଯ୍ୟାଦେଶ ଦେବା ପାଇଁ କୁହାଗଲା। ଏବଂ ସେ ଯେଉଁ କାର୍ଯ୍ୟାଦେଶ ଦିଆଗଲା, ସେ କାର୍ଯ୍ୟାଦେଶକୁ ପରୋକ୍ଷରେ ତାଙ୍କ ନାଁରେ, ଡିପାର୍ଟମେଣ୍ଟାଲ ନାଁରେ ରହିଲା, କିନ୍ତୁ ବିଜୁ ଜନତା ଦଳ କର୍ମୀ, ବେଲଚା ଚାମଚା, ପଞ୍ଚାୟତ ପ୍ରତିନିଧି ସେଇମାନେ ସେ କାମକୁ କଲେ। ପରସେଣ୍ଟେଜ ଯାହା ଥିଲା ସିଏ ରହିଲା, ତା ବ୍ୟତୀତ ଆପଣଙ୍କର ଯେଉଁ ସିକ୍ୟୁରିଟି ମନି ଯେଉଁଟାକି 2%, 3% ରହେ, ସେ 2%, 3%କୁ ତାକୁ ମଧ୍ୟ ଅଡ଼ିଟ୍ ପରେ ଜେଇ ଆସିଷ୍ଟାଣ୍ଟ ଇଞ୍ଜିନିୟର ଏବଂ ଅନ୍ୟାନ୍ୟମାନେ ତାକୁ ଉଠାଇ ନେଲେ। ଏବଂ ଏଭଳି ଭାବରେ ଜଣେ ସୂଚନା କର୍ମୀଙ୍କର ଯେଉଁ ତଥ୍ୟ ସେ ମାଗିଥିଲେ, ସେ ତଥ୍ୟ ଅନୁସାରେ 13ଟି ବ୍ଲକରେ ଆପଣଙ୍କର ହାରାହାରି 250 କୋଟି ଟଙ୍କାର କାମ ହେଇଛି ଏବଂ 9 କୋଟି ପ୍ରାୟ ସିକ୍ୟୁରିଟି ମନିକି ଜେଇ, ଆସିଷ୍ଟାଣ୍ଟ ଇଞ୍ଜିନିୟର, କର୍ମଚାରୀମାନେ ଉଠାଇ ନେଇଛନ୍ତି। କଥା ହେଉଛି, ଡିପାର୍ଟମେଣ୍ଟାଲ ଯଦି କହୁଛ, ଡିପାର୍ଟମେଣ୍ଟାଲ ଅର୍ଥ କ'ଣ? ସରକାରଙ୍କର ଗୋଟିଏ ବିଭାଗ। ଡିପାର୍ଟମେଣ୍ଟାଲ କାମ ଯଦି ହେଲା, ସିକ୍ୟୁରିଟି ମନି ଡିପାର୍ଟମେଣ୍ଟର, ରାଜ୍ୟ ସରକାରଙ୍କର ନା ବ୍ୟକ୍ତିବିଶେଷଙ୍କର? ଏବଂ ଯେଉଁମାନେ 9 କୋଟି ଟଙ୍କା ଉଠେଇ ନେଲେ, ସେଇମାନେ ମାନେ ଛୁରୀ ଯେଉଁଠି କାକୁଡ଼ି ସେଇଠି, ସେଇ ନ୍ୟାୟରେ ସେମାନେ ଆଜି 9 କୋଟି ଟଙ୍କା ଯଦି ନେଇଛନ୍ତି 13ଟି ବ୍ଲକରେ, ସୂଚନା କର୍ମୀଙ୍କ ଯାହା ତଥ୍ୟ ସେ ମିଳିଛି ସେଇ ଅନୁସାରେ 314 ବ୍ଲକରେ ଯଦି ହିସାବ କରାଯିବ, ହାରାହାରି 10,000 କୋଟି ଟଙ୍କାର କାମ ହେଇଛି। ଯଦି ହେଇଥାଏ, ତାହେଲେ ସର୍ବନିମ୍ନ 216 କୋଟି ଟଙ୍କାରୁ କମ୍ ଟଙ୍କା ସେମାନେ ସିକ୍ୟୁରିଟି ଆମାଉଣ୍ଟ ବାବଦକୁ ନେଇନାହାନ୍ତି। ଇଏ ସମ୍ପୂର୍ଣ୍ଣ ଭାବରେ ପ୍ରାୟୋଜିତ କମିଶନ କଥା କୁହନ୍ତୁ, ପିସି କଥା କୁହନ୍ତୁ ବା ଉତ୍କୋଚ କଥା କୁହନ୍ତୁ, ନିର୍ଦ୍ଦିଷ୍ଟ ଭାବରେ ସରକାର ଏ କଥାକୁ କରିବାକୁ ପ୍ରୋତ୍ସାହନ ଦେଇଛନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ ତାକୁ ଦୀର୍ଘ 4 ବର୍ଷ କଥା ରହିଲା ପରେ ଏବେ ତାକୁ ପୁଣି ପ୍ରତ୍ୟାହାର କରିଛନ୍ତି। ଏଠି ପ୍ରଶ୍ନ ଉଠୁଛି, କାହିଁକି ଡିପାର୍ଟମେଣ୍ଟ କଥା ଆସିଲା? ମୁଁ ମନେ ପକାଇଦେବାକୁ ଚାହେଁ, ଆପଣମାନେ ସମସ୍ତେ ଜାଣିଛନ୍ତି, ଚତୁର୍ଦ୍ଦଶ ଅର୍ଥ କମିଶନ ପୂର୍ବରୁ ନବୀନ ପଟ୍ଟନାୟକ ଥିଲେ, ପଞ୍ଚଦଶ ଅର୍ଥ କମିଶନ ବେଳକୁ ସେ ମଧ୍ୟ ଅଛନ୍ତି, କିନ୍ତୁ ଚତୁର୍ଦ୍ଦଶ ଅର୍ଥ କମିଶନ ବେଳକୁ ପଞ୍ଚାୟତକୁ ସ୍ୱଳ୍ପ ପଇସା ଆସୁଥିଲା। ଚତୁର୍ଦ୍ଦଶ ଅର୍ଥ କମିଶନ ଏବଂ ପଞ୍ଚଦଶ ଅର୍ଥ କମିଶନରେ ମାନ୍ୟବର ମୋଦି ଏବଂ ନୀତି ଆୟୋଗ ସେମାନଙ୍କର ଯେଉଁ ନୀତି ନିର୍ଦ୍ଧାରଣ କଲେ, ସେ ନୀତି ଫଳରେ ସାଧାରଣ ଲୋକଙ୍କ ପାଖରେ ଅର୍ଥ କିଭଳି ପହଞ୍ଚିବ, ସିଧାସଳଖ ପଞ୍ଚାୟତକୁ ପଇସା ଦିଆଗଲା। ଗୋଟିଏ ଗୋଟିଏ ପଞ୍ଚାୟତକୁ ସର୍ବନିମ୍ନ 1.5 କୋଟି, 2 କୋଟି, 3 କୋଟି ବର୍ଷକୁ ଦିଆଗଲା ପରେ ପଇସା ଯେମିତି ମାନେ ବିରାଡ଼ି ଯେମିତି ମାଛକୁ ଦେଖିଲା ପରେ ଲୋଭ କରେ, ଲାଳ ବୋହେ, ଠିକ୍ ସେଇଭଳି ଭାବରେ ପଲ୍ଲୀ ସଭାକୁ ପ୍ରତ୍ୟାହାର କରାଗଲା ଏବଂ ସେଠି ଡିପାର୍ଟମେଣ୍ଟାଲ କଥା ରଖାଗଲା ଏବଂ ଡିପାର୍ଟମେଣ୍ଟରେ ପର୍ଯ୍ୟାପ୍ତ ଦୁର୍ନୀତି ହେଇଛି। ଏବଂ ଏଠି ଆମେ ନିର୍ଦ୍ଦିଷ୍ଟ ଭାବରେ ଆଜି ଉପସ୍ଥାପନ କରିବାକୁ ଚାହୁଁ ଯେ ଯେଉଁ ରାଜ୍ୟ ସରକାର କେତେ ଟଙ୍କାର କାମ ହେଇଛି ଡିପାର୍ଟମେଣ୍ଟାଲି ଏବଂ କେତେ ଟଙ୍କା ଅମାନତ ବାବଦରେ ନେଇଛନ୍ତି, ପିସି ବାବଦରେ କେତେ ଟଙ୍କା ନେଇଛନ୍ତି, ଆକୁ ଖୁଲାସା କରନ୍ତୁ ଏବଂ ସାଧାରଣ ଲୋକଙ୍କୁ କାହିଁକି ବଞ୍ଚିତ କରାଗଲା ସେ ବିଷୟରେ ପ୍ରଶ୍ନ ଆମେ କରିବାକୁ ଚାହୁଁ। ଦ୍ୱିତୀୟ କଥା ହେଲା ଯେ ଆମ ଗାଁ ଆମ ବିକାଶ କଥା ଯେଉଁ କଥା କୁହାଗଲା, 1,500 କୋଟି ଟଙ୍କା ସେ ବାବଦରେ ଥିଲା। ଯୁବ ବାହିନୀ, ବିଜୁ ଯୁବ ବାହିନୀ, ସେଥିପାଇଁ ହାରାହାରି 750 କୋଟି ଟଙ୍କା ଥିଲା। ସେ ଯୋଜନାକୁ ବନ୍ଦ କରିଦିଆଗଲା। ପିଠା ଯୋଜନା ଗଲା କୁଆଡ଼େ? ଯୋଜନା ପରେ ଯୋଜନା ହେଉଛି, ସେ ଯୋଜନା କିନ୍ତୁ କାର୍ଯ୍ୟକାରୀ ହେଉନାହିଁ। ଲୋକଙ୍କୁ ପ୍ରଲୁବ୍ଧ କରାହେଉଛି, ନିର୍ବାଚନ ପରେ ସେ ଯୋଜନା ବାଟବଣା ହେଉଛି ଏବଂ ଯେଉଁ ଅର୍ଥ ଆସୁଛି ତାକୁ ସମ୍ପୂର୍ଣ୍ଣ ଭାବେ ତୋଷରପାତ କରାହେଉଛି। ସଦ୍ୟ 2 ଦିନ ତଳର ଖବର, ୟୁନିୟନ ପଞ୍ଚାୟତରାଜ ମିନିଷ୍ଟର ସେ ନିର୍ଦ୍ଦିଷ୍ଟ ଭାବରେ ରାଜ୍ୟକୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ମାନ୍ୟବର ଶିକ୍ଷାମନ୍ତ୍ରୀ ତାଙ୍କୁ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ତାଙ୍କୁ ଯାଇକି ଅଭିଯୋଗ କରିଛନ୍ତି, ତା ପୂର୍ବରୁ ମଧ୍ୟ ରାଜ୍ୟ ବିଜେପି ବାରମ୍ବାର ଅଭିଯୋଗ କରିଛି, ମାହାଙ୍ଗାରେ ଡବଲ ମର୍ଡର ହେଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 27 ଲକ୍ଷ ଘର କେନ୍ଦ୍ର ଆମକୁ ଦେଇଛି। ୟସ୍ ଗଲା, ବିଶେଷ କ୍ଷତି ନ ହୋଇଥିଲେ ମଧ୍ୟ 8.17 ଲକ୍ଷ ଘର ଓଡ଼ିଶାକୁ ମିଳିଛି। 27 ଲକ୍ଷ ଟଙ୍କା, ଭୁଲ କହିଲି, 27 ଲକ୍ଷ ଘର ଯେଉଁ ମିଳିଛି, ସେ 27 ଲକ୍ଷ ଘରରୁ ଫନି ସମୟରେ ପୁଣି ପର୍ଯ୍ୟାପ୍ତ ଘର ମିଳିଛି। ଯେଉଁ ଅର୍ଥ ମିଳିଛି ବା ଯେଉଁ ଘର ମିଳିଛି ତାକୁ ସଠିକ୍ ଭାବରେ ଦିଆଯାଇ ନାହିଁ। ଏବଂ କେନ୍ଦ୍ର ନିର୍ଦ୍ଦିଷ୍ଟ ଭାବରେ ଦୁଇ ଦୁଇ ଥର ଆମ ଅଭିଯୋଗ ଉପରେ, ସାଧାରଣ ଲୋକଙ୍କର ଅଭିଯୋଗ ଉପରେ ଯେତେବେଳେ ଇନକ୍ୱାରି କଲା, ସେ ଇନକ୍ୱାରିରେ କେନ୍ଦ୍ର ନିର୍ଦ୍ଦିଷ୍ଟ ଭାବରେ ତାଗିଦା କରିଛି ରାଜ୍ୟ ସରକାରଙ୍କୁ ଏବଂ କହିଛି ଚିଫ୍ ସେକ୍ରେଟାରୀକି, ଯେଉଁମାନେ ଏରିଂ ଅଫିସର୍ସ, ଯେଉଁମାନେ ତ୍ରୁଟି କରିଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କର, ଅଯୋଗ୍ୟ ହିତାଧିକାରୀ ଯେଉଁମାନେ ସେମାନଙ୍କ ଠାରୁ ରିକଭରି କର, କ'ଣ ହେଇଛି। ଏବଂ ସବୁଠୁ ଲଜ୍ଜାର କଥା, ଓଡ଼ିଶାର ପଞ୍ଚାୟତରାଜ ମନ୍ତ୍ରୀ କି କେନ୍ଦ୍ର ୟୁନିୟନ ମିନିଷ୍ଟର ଗିରିରାଜ ସେ ମାନ୍ୟବର ଶିକ୍ଷାମନ୍ତ୍ରୀଙ୍କ ସମ୍ମୁଖରେ ଯେଉଁଭଳି ଭାବରେ କହିଲେ, ଧିକ୍କାର କରିବା କଥା ଯେ ତୁମେ ଟ୍ରାନ୍ସପାରେନ୍ସି ବଜାୟ ରଖୁନାହଁ। ଯେଠି 5T କଥା ଏଠି ଚାଲିଛି, ସେଠି କେନ୍ଦ୍ରମନ୍ତ୍ରୀ କହୁଛନ୍ତି ଓଡ଼ିଶାକୁ କହିଲେ, ଆଉ ତ କାହିଁ 30ଟି ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳ କାହାକୁ କହୁନାହାନ୍ତି? କେଉଁଥିପାଇଁ ଏ କଥା ଆସିଲା? ବ୍ୟାପକ ଦୁର୍ନୀତି ହେଉଛି, ଭ୍ରଷ୍ଟାଚାର ହେଉଛି, ସେଇଥିପାଇଁ ଆଜି ଏ କଥା ହେଲା। ତେଣୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସଠିକ୍ ଭାବରେ ଏବେ ଯେଉଁ ପ୍ରତିଶ୍ରୁତି କେନ୍ଦ୍ରମନ୍ତ୍ରୀ ଦେଇଛନ୍ତି, ଯେତିକି ବ୍ୟାପକ ଦୁର୍ନୀତି ହେଇଛି ସେ ସମ୍ପର୍କରେ କାର୍ଯ୍ୟାନୁଷ୍ଠାନ ହେଉ, କେନ୍ଦ୍ର ସରକାରଙ୍କ ଯେଉଁ ନିର୍ଦ୍ଦେଶନାମା ତାକୁ କାର୍ଯ୍ୟକାରୀ ହେଉ, ଯେଉଁମାନେ ଅଫିସର ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ଇଏ ଆମେ ଏକଥା ଦାବି ରଖୁଛୁ। ୟା ବ୍ୟତୀତ NRGS, Mahatma Gandhi NREGA scheme, Mahatma Gandhi NREGA ସ୍କିମ୍ର ଉଦ୍ଦେଶ୍ୟ ହେଉଛି 100 ଦିନ ସୁରକ୍ଷା ଦେବା ପାଇଁ, ଯେଉଁମାନେ ଶ୍ରମଜୀବୀ ଲୋକ ସେମାନଙ୍କୁ ସୁରକ୍ଷା ଦେବା ପାଇଁ। ଏବଂ ସୁରକ୍ଷା ଦେବା ପାଇଁ ଯେତେବେଳେ କୁହାହେଉଛି, ସେତେବେଳେ ଓଡ଼ିଶା ଆପଣଙ୍କର ଯେଉଁ ଏମ୍ପ୍ଲୟମେଣ୍ଟ ମାନେ ଗ୍ୟାରେଣ୍ଟି ପ୍ରୋଗ୍ରାମର ଗୋଟେ କାଉନସିଲ୍ ଅଛି ଏବଂ ସେ କାଉନସିଲ୍ର ଚେୟାରମ୍ୟାନ୍ ହେଉଛନ୍ତି, ଏକ୍ସଅଫିସିଓ ଚେୟାରମ୍ୟାନ୍ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଟ୍ରାନ୍ସପାରେନ୍ସି କଥା କୁହାହେଉଛି ଏବଂ ଓଡ଼ିଶା ଶ୍ରମିକମାନଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ ଆମେ କାମ କରୁଛୁ, ଲୋକଙ୍କ ମୁହଁରେ ହସ ଫୁଟୁଛି ବୋଲି କୁହାହେଉଛି। କିନ୍ତୁ 18ଟା ବୈଠକ ଯେଉଁ ହେବା କଥା, ସେ 18ଟି ବୈଠକ ଜାଗାରେ ମାତ୍ର 4ଟି ବୈଠକ ହେଇଛି। ଏକଥା ମୁଁ କହୁନି, 2012ରୁ 17 ଭିତରେ CAG ଯେଉଁ ରିପୋର୍ଟ ଦେଇଛି ସେ କଥାକୁ ଆଦୃତ କରି ମୁଁ କହୁଛି। ଏବଂ ସବୁଠୁ ବଡ଼ କଥା ଯେ ପ୍ରତ୍ୟେକ ହାଉସ୍ ହୋଲ୍ଡର ଇନକମ୍ ମହାତ୍ମା ଗାନ୍ଧୀ ନରେଗା ସ୍କିମ୍ରେ 30ଟି ଜିଲ୍ଲାରେ ହାରାହାରି, ଲଜ୍ଜାର କଥା, ମାତ୍ର 671 ଟଙ୍କାରୁ 1630 ଟଙ୍କା ଅଛି, ଯାହାକି ଟାର୍ଗେଟ୍ ହେଉଛି 12,600ରୁ 17,400 ଟଙ୍କା ରହିବା କଥା। କିନ୍ତୁ ଅପରପକ୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାବି କରୁଛନ୍ତି ଆମେ 3000 କୋଟି ଟଙ୍କା ଆମେ ପାଇବୁ କେନ୍ଦ୍ର ସରକାରଠୁ, ଜଲ୍ଦି ଦିଅ। ସେ ବିଷୟରେ ସମ୍ବାଦ ଆପଣମାନେ ପରିବେଷଣ କରିସାରିଛନ୍ତି ଏବଂ ଯେଉଁ କାମ ବି ହେଉଛି ସେଥିରେ ମହାଦୁର୍ନୀତି ହେଉଛି। ଜବ୍ କାର୍ଡ଼ ବିଷୟରେ ଆପଣମାନେ ଖବର ପରିବେଷଣ କରୁଛନ୍ତି, ଶ୍ରମିକ ନାହାନ୍ତି ଏବଂ ମୃତ ଶ୍ରମିକଙ୍କ ନାଁରେ ଟଙ୍କା ଉଠାହେଉଛି, ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଫଲ୍ସ ହେଉଛି, ଏକଥା ବିଷୟରେ କହିଛନ୍ତି। ଏବଂ ଏ ବିଷୟରେ ଜବ୍ କାର୍ଡ଼ ବିଳମ୍ବ ହେଉଛି, ପାସବୁକ୍ ନାହିଁ, ଏସବୁ ବିଷୟରେ ଆପଣ କହିଛନ୍ତି, ମେସିନ୍ କାମ କରୁଛି। ଏବଂ ଏ ବିଷୟରେ ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ 3000 କୋଟି ଟଙ୍କା ଦାବି କରୁଛନ୍ତି, ବାସ୍ତବରେ ନରେଗା ସ୍କିମ୍ରେ କେତେ ଲୋକ ଉପକାର ପାଉଛନ୍ତି ସେ ଚିତ୍ର ଆପଣମାନେ ଦେଖାଉଛନ୍ତି, ସେ ବିଷୟରେ ଆପଣମାନେ ଜାଣିଛନ୍ତି। ସେଥିରେ ବ୍ୟାପକ ଦରମା, ଇଏ ବ୍ୟାପକ ଘୋଟାଲା ହେଉଛି। ଆଉ ସବୁଠୁ ବଡ଼ କଥା, ମାତ୍ର 8500 ଟଙ୍କା ପାଉଥିବା GRS, ଏ ଖବରକୁ ଆପଣ ବାହାର କରିଛନ୍ତି। ଜଣେ GRS ଯିଏ ନରେଗା ସ୍କିମ୍ରେ ସବୁଠୁ ବେଶୀ ବେନିଫିଟେଡ଼ ହେଇଛି, ତାର 59ଟା ପ୍ଲଟ୍, ଆମେ କହୁନୁ, ଆପଣମାନେ ସେ ଖବରକୁ ପ୍ରକାଶ କରିଛନ୍ତି। ଏବଂ ପ୍ରତିଦିନ କେଉଁଦିନ ମାନେ ଆପଣଙ୍କର ଶିକ୍ଷା ବିଭାଗର, କେଉଁଦିନ ସ୍ୱାସ୍ଥ୍ୟ ବିଭାଗର, କେଉଁଦିନ ତହସିଲର, କେଉଁଦିନ ବ୍ଲକର, କେଉଁଦିନ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟର, ପ୍ରତିଦିନ ବାହାରି ଚାଲିଛି। ପ୍ରତିଦିନ ଯେଉଁ ବାହାରୁଛି, ରାଜ୍ୟ ସରକାର କହୁଛନ୍ତି ଆମେ ଶୂନ୍ୟ ସହନଶୀଳତା କଲୁ, ଏ ନୀତି ଅବଲମ୍ବନ କରିଛୁ, ଏତେ କର୍ମୀକି, ଏତେ କର୍ମଚାରୀଙ୍କୁ ଆମେ ସସ୍ପେଣ୍ଡ କଲୁ। କେଇ ଜଣ IAS, IPS officer suspend ହେଲେଣି? ଏବଂ ଭିଜିଲାନ୍ସ ଡିପାର୍ଟମେଣ୍ଟ କଥା କହୁଛନ୍ତି, ରାଜ୍ୟରେ ହାରାହାରି 4 ଲକ୍ଷ 5 ଲକ୍ଷ କର୍ମଚାରୀ ଅଛନ୍ତି। ଭିଜିଲାନ୍ସ କର୍ମଚାରୀଙ୍କର ସଂଖ୍ୟା ସ୍ୱଳ୍ପ, ମାତ୍ର 200 250 କର୍ମଚାରୀ ସେମାନେ। ଏ 200 250 କେସ୍ ବର୍ଷକୁ ହେଉଛି। ଭିଜିଲାନ୍ସ ପର୍ଯ୍ୟାପ୍ତ ଭାବରେ କେସ୍ କରୁନାହିଁ ଏବଂ କାର୍ଯ୍ୟାନୁଷ୍ଠାନ ହେଉନାହିଁ। ସେଇଭଳି ଭାବରେ ଜେଇ ଏବଂ ଆସିଷ୍ଟାଣ୍ଟ ଇଞ୍ଜିନିୟର, ପଞ୍ଚାୟତରାଜ ଡିପାର୍ଟମେଣ୍ଟରେ ବା ଅନ୍ୟାନ୍ୟ ଡିପାର୍ଟମେଣ୍ଟରେ ସେମାନଙ୍କ ସଂଖ୍ୟା ସ୍ୱଳ୍ପ, ସେମାନେ କାର୍ଯ୍ୟ କରିବା ପାଇଁ ସମର୍ଥ ନୁହନ୍ତି। ତେଣୁ ଇଏ ସବୁ କଥାକୁ ବିଚାରକୁ ନେବାର ଆବଶ୍ୟକତା ଅଛି। ଏବଂ ରାଜ୍ୟ ସରକାର ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ବିରୋଧୀ କଥା କହୁଥିଲେ, ଆଜି ଇଏ ସରକାର ଦୁର୍ନୀତିର ଗନ୍ତାଘର ହେଇଛି। ଇଏ କେତୋଟି ନମୁନା ମାତ୍ର ଆପଣଙ୍କ ସମ୍ମୁଖରେ ଆମେ ରଖିଲୁ ଏବଂ ରାଜ୍ୟ ସରକାର ଇଏ ସବୁ ବିଷୟରେ ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ଅଛି। କାହିଁକି ପଲ୍ଲୀ ସଭା ବନ୍ଦ କଲେ ଏବଂ କେତେ ଘୋଟାଲା ହେଇଛି ଏବଂ ବିଜୁ ଯୁବ ବାହିନୀ କୁଆଡ଼େ ଗଲା ଏବଂ ଆପଣଙ୍କର ପିଠା ଯୋଜନା କୁଆଡ଼େ ଗଲା, ଆମ ଗାଁ ବିକାଶ କୁଆଡ଼େ ଗଲା ଏବଂ ଏଇ ଯେଉଁ ଯୋଜନା ସବୁ ଜଉଘର ହେଉଛି, ଲୋକଙ୍କୁ ସୁନେଲି ସ୍ୱପ୍ନ ଦେଖାହେଉଛି, ଇଏ କେତେ ଦୂର, ଇଏ ହେଉଛି ପ୍ରଶ୍ନବାଚୀ। ସେଦିନ ନବୀନ ପଟ୍ଟନାୟକ ଆଜି ନାହାନ୍ତି। ଆଜି ଦୁର୍ନୀତିଯୁକ୍ତ, ଦୁର୍ନୀତି ମୁକ୍ତ କୁହାହେଉଥିଲା, ଆଜି ଦୁର୍ନୀତିଯୁକ୍ତ ନବୀନ ପଟ୍ଟନାୟକ, ଦୁର୍ନୀତିଯୁକ୍ତ ସରକାର ଏବଂ ଘୋଟାଲା ଭିତରେ, ଦୁର୍ନୀତି ଭିତରେ ଏ ସରକାର ଉବୁଟୁବୁ ହେଉଛି। ସାଧାରଣ ଲୋକ ୟା ପ୍ରତିକ୍ରିୟା ଏବଂ ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କର ଜନମତ ନିଶ୍ଚିତ ଭାବରେ ଦେବେ, ଏ ବିଶ୍ୱାସ ଆମେ ରଖୁଛୁ।